ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଉଛି ଷ୍ଟଡି ଟୁ the point Odia. ତ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଯେଉଁ ପଞ୍ଚମ ଅଧ୍ୟାୟ ଅଛି ପୋଷଣ ବିଷୟରେ। ଆମେ ଆଜି ଏହାର ପାର୍ଟ 2 କି 3 ହେବ, କାରଣ ଗୋଟେ ଭିଡ଼ିଓରେ ସବୁ କମ୍ପ୍ଲିଟ୍ ହେଇପାରିବନି, କିନ୍ତୁ ଯେତିକି ପଢ଼େଇବି ପୁରା ଭଲସେ ବୁଝିପାରିବ, ମୋର ପୁରା ଆଶା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖ, ନହେଲେ ପାଠ କେବେ ବି ବୁଝିପାରିବ ନାହିଁ। ବୁଝିପାରିଲ? ଚାଲ ଏ ପଢ଼ିବା ପୋଷଣ। ଆମେ ତ ପୋଷଣ ପଢ଼ିବା, କିନ୍ତୁ ପ୍ରଥମେ ଜାଣ ପୋଷଣ କ'ଣ, ତୁମେ ଜାଣ, ତାପରେ ପୋଷଣ ବିଷୟରେ ପଢ଼ିବା। ବୁଝିଲ? ଏବେ ଦେଖ, ତୁମକୁ ମୁଁ କହୁଛି ପୋଷଣ କ'ଣ। ଦେଖ, ତୁମେ ଯାହା ବି ଖାଉଛ, XYZ, ଅଣ୍ଡା ହଉ, ଭାତ ହଉ, ଡାଲି ହଉ, ଯାହା ବି ଖାଉଛ, କିଛି ଗୋଟେ କାରଣ, କିଛି ଗୋଟେ ଲକ୍ଷ୍ୟ ତୁମେ ଖାଉଥିବ ନା ତୁମ ମନ ଇଚ୍ଛା ଏମିତି ଖାଇଦେଉଥିବ? ମୋତେ ଗୋଟିଏ କଥା କୁହ, ଯଦି ତୁମେ ଡାଲିଟା ଖାଉଛ, କାହିଁକି ଖାଉଛ? ନା ତୁମର ପୁଷ୍ଟିସାର ହେବ, ମାନେ ତୁମ ଦେହକୁ ବଳ ମିଳିବ, ବୁଦ୍ଧି ହେବ, ଏଇଥିପାଇଁ ତୁମେ ଖାଉଛ। ଆଉ ସେଇଟା ଖାଇଲେ ତୁମର କ'ଣ ହେବ? ମାନେ ବ୍ରେନ୍ର ଡେଭଲପମେଣ୍ଟ ହେବ। ଆଉ ମାଛ ମାଂସ ଖାଇଲେ କ'ଣ? ତୁମ ଦେହର ବଳ ହେବ, ଆଉ ତୁମେ ବହୁତ ସମୟ କାମ କରିପାରିବ, ଦୌଡ଼ି ପାରିବ, ସବୁକିଛି କରିପାରିବ। ତ ସେଇ ଯେଉଁ ଆମେ ଖାଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଖାଦ୍ୟ, ଯାହାଦ୍ୱାରା ଆମ ଖାଦ୍ୟ ଆମ ଦେହ ପୁରା ଠିକ୍ଠାକ୍ ରହୁଛି, ତ ତାକୁ ହିଁ କୁହନ୍ତି ପୋଷଣ। ବୁଝିପାରିଲ? ଆଉ ସେଇ ପୋଷଣ କେବଳ ଯେ ମଣିଷ ପାଖରେ ଦେଖା ହୁଏ ସେମିତି କିଛି ନାହିଁ। ଏଇ ଯେଉଁ ପୋଷଣ ପ୍ରକ୍ରିୟାଟା ଆମ ମଣିଷ ପାଖରେ ବି ଦେଖାଯାଏ, ଆଉ ଗଛ ପାଖରେ ବି ଦେଖାଯାଏ, କିନ୍ତୁ ବହୁତ ସାରା ପ୍ରାଣୀମାନଙ୍କ ମଧ୍ୟରେ ଦେଖାଯାଏ। ବୁଝିପାରିଲ? ତ ଏଇ ପୋଷଣ ବିଷୟରେ ଆମେ ପୁରା ଡିଟେଲ୍ ପଢ଼ିବା ଏବେ। ଏବେ ଦେଖ, ଆମେ ଷ୍ଟାର୍ଟ କରିବା। ଆଜି ପାର୍ଟ 1 ପଢ଼ିବା, ପାର୍ଟ 2, 3 ପଢ଼ିବା। ଯେତିକି ପଢ଼ିବେ ଭଲସେ ପଢ଼ିବେ, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ବୁଝିପାରିଲ? ତା ପୂର୍ବରୁ ତୁମକୁ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ସପ୍ତମ ଶ୍ରେଣୀରେ ପଢ଼ୁଛ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁରାପୁରି ଫ୍ରିରେ ସବୁ ପାଠ ପଢ଼ିବା ପାଇଁ, ସାହିତ୍ୟ, ଇତିହାସ, ଭୂଗୋଳ, ଯେମିତି A to Z। ଆଉ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଅ ଯଦି ତୁମେ ଫ୍ରିରେ ସବୁ ନୋଟ୍ସ ପାଇବାକୁ ଚାହୁଁଛ। ଚାଲ ଏବେ ପଢ଼ିବା ପୋଷଣ ବିଷୟରେ। ଦେଖ, ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୀବଜଗତ ଗଠିତ। ମାନେ ଆମ ଯେଉଁ ଜୀବଜଗତ କାହା କାହା ନେଇ ଗଠିତ? କେବଳ ତ ମଣିଷକୁ ନେଇ ତିଆରି ହେଇନି। ଅଣୁଜୀବ ମାନେ ଛୋଟ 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 ଜୀବ ଆଉ ଗଛ ଆଉ ଆମ ମଣିଷମାନଙ୍କୁ ନେଇକି ଏଇ ଜୀବଜଗତ ତିଆରି ହେଇଛି। ଏଇସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ। ମାନେ ଆମେ ଯେଉଁ ଜୀବ ଅଛନ୍ତି, ଆମେ ଅଛନ୍ତି, ଗଛ, ପ୍ରାଣୀ, ଅଣୁଜୀବ, ତାଙ୍କର ସବୁବେଳେ ଭିତରେ କିଛି ନା କିଛି ହେଉଛି, ଏଇଟା ମନେ ରଖିଥିବ। ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶୋଷଣ ଇତ୍ୟାଦି ଏଇ ପ୍ରକ୍ରିୟାର ଅନ୍ତର୍ଗତ। ସେଇ ଯେଉଁ କ'ଣ କ'ଣ ଦେହ ଭିତରେ ହେଉଛି ଦେଖ, ଆମର ବୃଦ୍ଧି ହେଉଛି, ବିକାଶ ହେଉଛି, ଜନନ ହେଉଛି ଆଉ ରେଚନ ହେଉଛି, ଏସବୁ ପ୍ରକ୍ରିୟା ଆମର କଣ୍ଟିନ୍ୟୁ ଚାଲିଛି। ଏଇସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ଶକ୍ତି ଖାଦ୍ୟରେ ମିଳେ। ଯେବେ ଏଇସବୁ ଆମେ ଯାହା କାମ କରୁଛନ୍ତି, ତା ପାଇଁ ଖାଦ୍ୟ ଦରକାର, ଖାଦ୍ୟରେ ଆମ ଶକ୍ତି ମିଳେ, ସେଇ କଥା ସେ କହୁଛି। ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଏଇପାଇଁ ମଣିଷ ସମସ୍ତେ ଖାଦ୍ୟ ଖାଆନ୍ତି, ଆମେ ସବୁ ଭାତ, ଡାଲି ଯାହା ବି ହେଉ। ଜୀବ ପାଇଁ ଖାଦ୍ୟର ଉପଦେୟତା ଓ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆମେ ଆଗରୁ ଜାଣୁଛେ। ଆମେ ଆଗରୁ ଜାଣିସାରିଛନ୍ତି ଶ୍ୱେତସାର କ'ଣ, ପୁଷ୍ଟିସାର କ'ଣ, ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ଏକୁ କିଛି କହିବାର ନାହିଁ। ଆଉ ଯେଉଁ ଆମେ ଖାଉଛନ୍ତି ତା ଦ୍ୱାରା କ'ଣ କ'ଣ ହୁଏ, ଆମେ ଟିକେ ଛୋଟ ଆକାରରେ ପଢ଼ିଦେବା। ଦେଖ, ଏକରେ କ'ଣ? ନୂଆ କୋଷ ଗଠନ, ଶରୀର ବୃଦ୍ଧି ଆମର ହୁଏ, କାର୍ଯ୍ୟ କରିବା ଶକ୍ତି ତ ମୁଁ ଅଲରେଡ଼ି ବୁଝି ସାରିଛି। ଏଇଥିପାଇଁ ଆମେ ସବୁ ଖାଦ୍ୟ ଖାଆନ୍ତି। ବୁଝିପାରିଲ? ତାପରେ ଜୀବଜଗତର ଖାଦ୍ୟ, ଯେଉଁ ଜୀବଜଗତ ଖାଦ୍ୟ ତ ମୁଁ ସିମ୍ପଲ୍ କଥାରେ ବୁଝାଉ। ଦେଖ, ଆମେ ଖାଇବା ପାଇଁ ଆମର ବଳ ଦରକାର, ବୁଝିପାରୁଛ କି ନାହିଁ? ବଳ ହେଲେ ଆମେ ସବୁ କିଛି କାମ କରିପାରିବା। ମୁଁ ଏଇ ତୁମକୁ କଥା କହୁଛି, ବୁଝାଉଛି, ଯଦି ମୁଁ ନ ଖାଇଥାନ୍ତି ତାହେଲେ ମୁଁ କେବେ କି କାମ କରିପାରିଥାନ୍ତି କି? ତୁମ ନିଜେ କୁହ। ତ ସେଇ ଖାଦ୍ୟରେ କେଉଁଠି ପ୍ରକାର, କେଉଁଠି ଆସିଛି, କେମିତି ଆସିଛି, କେତେ ପ୍ରକାର ଖାଦ୍ୟ ଆମେ ବୁଝିବା। ଦେଖ, ସେ ଖାଦ୍ୟ ଖାଉଛନ୍ତି କେତେ ପ୍ରକାର ବିଭକ୍ତ କରାଇ ପିଲାମାନେ। ଦେଖ, ଏ ଦେଖ, ଫାଷ୍ଟ ଆଉ ଦେଖ, ଗଛ ଡାଳ ଆଉ ପନିପରିବା ଦେଖୁଛ, ଏକୁ କ'ଣ କୁହନ୍ତି? ଇଏ ଆମର ମାନେ ମୁଖ୍ୟ ଆମର ଯେଉଁ ଯିଏ ଆମକୁ ଖାଦ୍ୟ ଦିଏ। ବୁଝିପାରିଲ? ବୁଝିପାରୁଛ କି ନାହିଁ? ଦେଖ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ତେଣୁ ଆମକୁ ସର୍ବାହାରୀ କୁହାଯାଏ। ଆମେ ଯେଉଁ ମଣିଷ, ଆମେ ସବୁ ଖାଉଥାଉ। ଦେଖ, ମାଛ ମାଂସ ତ ସବୁ ଖାଆନ୍ତି, ତା ସହିତ ସହିତ ଆମେ ପତ୍ର ବି ଖାଆନ୍ତି, ମାନେ ଶାଗ ବି ଖାଆନ୍ତି। ବୁଝିପାରୁଛ କି ନାହିଁ? ଉଦାହରଣ ସ୍ୱରୂପ ଭାତ, ଡାଲି, ରୁଟି, ଫଳ, ପରିବା ଏସବୁ ଆମକୁ କେଉଁଠୁ ମିଳିଥାଏ? ଗଛରୁ, ଉଦ୍ଭିଦରୁ ମିଳିଥାଏ। ମାଛ, ମାଂସ, ଅଣ୍ଡା ଇତ୍ୟାଦି ମଧ୍ୟ ପ୍ରାଣୀ, ଏସବୁ କ'ଣ ବିଭିନ୍ନ ଜୀବରୁ ମିଳିଥାଏ। ଛେଳି, କୁକୁଡ଼ା ଏସବୁ ଆମେ ସବୁ ପ୍ରାଣୀଠୁ ମିଳିଥାଏ। କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଭଳି ପ୍ରାଣୀମାନେ କେବଳ ଘାସ, ତାଳପତ୍ର, ନଡ଼ା, କୁଣ୍ଡା ଇତ୍ୟାଦି ଖାଦ୍ୟ ଖାଆନ୍ତି। ତେଣୁ ସେମାନଙ୍କୁ ତୃଣଭୋଜୀ କୁହାଯାଏ। ତୃଣ ମାନେ କ'ଣ? ଘାସ। ଯେଉଁମାନେ ତୃଣ, ଘାସ, ପତ୍ର ଖାଇ ବଞ୍ଚନ୍ତି, ସେମାନଙ୍କୁ ତୃଣଭୋଜୀ କୁହାଯାଏ। ବୁଝିପାରିଲ? କିନ୍ତୁ ଆମକୁ କ'ଣ? ଆମେ ସର୍ବାହାରୀ, ଆମେ ସବୁକିଛି ଖାଆନ୍ତି, ସେ କଥା କହୁଛି। ଏ ଚିତ୍ରଟା ଦେଖ, ଭଲସେ ଦେଖ। ଏଇମାନେ ୟାକୁ ଖାଇଲେ, ମାନେ ଯେଉଁ ଗଛକୁ କିଏ ଖାଇଲା?
ଗୋରୁ ଗାଈ ଛେଳି ସବୁ ଖାଇଲେ। ଦେଖ, କୁକୁଡ଼ା ବି ଖାଉଛି, ଛେଳି ବି ଖାଉଛି। ଆଉ ଛେଳି ଯେ ଗୋରୁରୁ କିମ୍ବା ଗାଈରୁ କ୍ଷୀର ବାହାରିଲା, ଆଉ ଛେଳିରୁ ଛେଳି ମାଂସ ବାହାରିଲା, ଆଉ କୁକୁଡ଼ା ମାଂସ ବାହାରିଲା। ବାହାରିଲା ପରେ ଆମେ କ'ଣ କରୁଛନ୍ତି? ଆମେ ହେଉଛି ସବୁ ଖାଇଛନ୍ତି। ଆମେ ପଣ୍ଡିତ, ସବୁ ଏଠି ଯେ ଖାଉଛନ୍ତି। ବୁଝିପାରୁଛ ନା? ଏଇଠି ଭାବ, ତୁମେ ମଣିଷ ହେଇକି କେତେ ମହାନ ଜନ୍ମ ନେଇଛ। ସେଥିପାଇଁ ଖାଲିଟାରେ କୁହନ୍ତୁନି ମଣିଷ ଜନ୍ମ କେତେ ମହାନ। ବୁଝିପାରିଲ ପିଲାମାନେ? ଯଦି ଏପର୍ଯ୍ୟନ୍ତ ବୁଝା ପଡ଼ୁଛି, ମନେ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ତାପରେ ଯିବା। ଦେଖ, ଏବେ ପଡ଼ିବା କ'ଣ? ଉଦ୍ଭିଦର ପୋଷଣ। ମାନେ ଯେଉଁ ପୋଷଣ ତ ମୁଁ କହିଦେନି ଯେ ଗଛର ଏ ପୋଷଣ କେତେ ପ୍ରକାର ଦେଖାଯାଏ, ଗଛର ଦେଖାଯାଏ, ଗୋରୁ ଗାଈ ସମସ୍ତ ଦେଖାଯାଏ। ଦେଖ, ଏବେ ପଡ଼ିବା ଉଦ୍ଭିଦର ପୋଷଣ। ଉଦ୍ଭିଦର ପୋଷଣ କ'ଣ ଦେଖ ବୁଝିବା। ପ୍ରାଣୀମାନଙ୍କ ପରି ଉଦ୍ଭିଦରେ ଗୋଡ଼, ହାତ ଓ ପାଟି ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଲା, ଉଦ୍ଭିଦଟି ଖାଦ୍ୟ କେଉଁଠାରେ ପାଏ ଓ କିପରି ଖାଦ୍ୟ ସଂଗ୍ରହ କରେ? ମାନେ ଆମର ହାତ ଗୋଡ଼ ଅଛି, ତାଙ୍କର ହାତ ଗୋଡ଼ ନାହିଁ, ବୁଝିପାରୁଛ ନା? ତ ସେ କେମିତି ଖାଦ୍ୟ ତିଆରି କରେ, କ'ଣ କରେ, ତା ବିଷୟରେ ଆମେ ଡିଟେଲରେ ପଢ଼ିବା। ଦେଖ, ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ। ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ଆମେ ତା ମୂଳରୁ ଖତ, ସାର ଓ ପାଣି ଦେଇଥାଉ। ଏସବୁରୁ ଉଦ୍ଭିଦ ଖାଦ୍ୟରେ ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଆମେ ଯେଉଁ ପାଣି ଦିଅନ୍ତି, ଖତ ଦିଅନ୍ତି, ସେ କ'ଣ ହୁଏ? ସେଇ ଦେନେ ସେ ଉଦ୍ଭିଦ ବଢ଼ି ଚାଲିଥାଏ। ବୁଝିପାରିଲ? ଏସବୁରୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଫଳରେ ତାହାର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୁଏ। ଉଦ୍ଭିଦ ମାଟିରୁ କେଉଁ ସବୁ ଖଣିଜ ଲବଣ ପାଇଥାଏ ତୁମେ ଜାଣିଛ? ଏ ଦେଖ, ପୁରା ଭଲସେ ଚିତ୍ର ଦେଖ, ବୁଝିପାରିବେ। ଦେଖ, ପତ୍ରରୁ ଅଙ୍ଗାରକାମ୍ଳ ପାଉଛି ସେ ତାର। ଆମେ ଯେଉଁ ଜଳ ଦେଲେ, ଖଣିଜ ଲବଣ ଯବକ୍ଷାରଜାନ ଆମେ ଦେଉଛନ୍ତି, ତା ତଳୁ ଏଠି ସେ ଜଳ ଖଣିଜ ଲବଣ ପାଇଲା, ଉପରେ ପାଇଲା ଅଙ୍ଗାରକାମ୍ଳ, ହେନେ ସେ ବଢ଼ିଲା। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ସବୁ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ଆଲୋକ ସଂଶ୍ଳେଷଣ। ମାନେ ଆମେ ଯେମିତି ଖାଦ୍ୟ କେମିତି ତିଆରି କରୁଛନ୍ତି, ରୋଷେଇ ଘରେ ତିଆରି କରୁଛନ୍ତି ଆଳୁ, ପିଆଜ, ରସୁଣ, ସେଇଭଳିଆ ଗଛ କ'ଣ କରୁଛି? ଆଲୋକ ସଂଶ୍ଳେଷଣରୁ, ମାନେ ସୂର୍ଯ୍ୟ କିରଣରୁ ତା ଖାଦ୍ୟ ତିଆରି କରୁଛି। ବୁଝିପାରିଲ? ଏବେ ଦେଖ କେମିତି ତିଆରି କରୁଛି। ଦେଖ, ପୁରା ଭଲସେ ଯେତିକି ପଡ଼ୁଛି ଲକ୍ଷ୍ୟ କର। ଦେଖ, ଗୋଟେ ଗୋଟେ କରି ପଡ଼ୁଛି, ସେତିକି ବୁଝ। ତମେ ଏଇ ଉଦାହରଣଟା ମୁଁ ତୁମକୁ ସହଜରେ କହିଦେବି, ତୁମେ ଥରେ ଟ୍ରାଏ କରିବ। ହେଲା, ଗୋଟେ ହରଗୌରା ଗଛ ନେଇ ଆସ। ନେଇ ଆସିକି ତାପରେ ତା ମୂଳଟା ଯେଉଁ ନିଏ, ଯେଉଁ ଧୂଳି ମୂଳି ହେଇଥିବ ଉପାଡ଼ି ଦେବ। ଉପାଡ଼ି ସାରିଲା ପରେ ଧୋଇ ଧାଇକି ପୁରା ଚକାଚକ କରିଦେବ। କରିସାରିଲା ପରେ ତାକୁ ଗୋଟେ କାଚ ଗ୍ଲାସ୍ ଆଣିବ, ପାଣି ଗୋଟେ କାଚ ଗ୍ଲାସ୍ ପାଣି ପକାଇଦେବ। ମାନେ କାଚ ଗ୍ଲାସ୍ ଆଣି ତା ଦେହରେ ପାଣି ପୁରା ଫୁଲ୍ କରିଦେବ। ତାପରେ ସେ ଯେଉଁ ହରଗୌରା ଗଛ କ'ଣ କରିବ ନା, ତାକୁ ସେଇଠି ବୁଡ଼େଇ ଦେବ। କେଉଁଠି? ମାଟି ତଳେ ବୁଡ଼େଇ ଦେବ। ମାଟି ତଳେ ନା, ସେ ଯେଉଁ ଗ୍ଲାସ୍ ଦେଲ, ଗ୍ଲାସ୍ର ପାଣି ସେ ପାଣି ଭିତରେ ରଖିଦେଲ। ରଖି ସାରିଲା ପରେ ତୁମେ କିଛି ସମୟ ପରେ ନୋଟିସ୍ କରିବ, ଆଉ ତୁମକୁ ସହଜ ହେବ। ସେ ଯେଉଁ ହରଗୌରା ଯେଉଁ ତୁମେ ବୁଡ଼େଇଲେ ଯେଉଁ ପାଣି, ତା ଦେହରେ ଟିକେ କଲରଫୁଲ୍ ରଙ୍ଗ ପକାଇଦେବ, ଲାଲ ରଙ୍ଗ କି ସବୁଜ ରଙ୍ଗ। ଦେଖିବ ଅଟୋମେଟିକ୍ ସେ ଗଛ କେମିତି ପାଣି, ମାନେ ସେ ଗଛର ଚେର ବି ହଳଦିଆ ରଙ୍ଗ କି ସବୁଜ ରଙ୍ଗ, ଯେଉଁ ରଙ୍ଗ ତୁମେ ପକାଇଥିବ ପାଣିର, ସେମିତି ହେଇଯିବ। ତ ସେଇଠୁ ତୁମେ ଜାଣିପାରିବ ଯେ ଗଛ କେମିତି ଚେରରୁ ସବୁ, ମାନେ ମାଟିରୁ ମୂଲ୍ୟବାନ ଜିନିଷ ସବୁ ନେଇଯାଏ, ତା ଖାଦ୍ୟ ପ୍ରସ୍ତୁତି କରେ। ଏଇ ଦେଖ, ବେଶୀ ଟାଇମ୍ ୱେଷ୍ଟ କରିବିନି, ପୁରା ଦେଖ, ବୁଝିପାରିବ। ବୁଝିପାରିଲ? ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖ, ମୃତୋପଜୀବୀ ପୋଷଣ। ମୃତୋପଜୀବୀ ମାନେ କହିସ କ'ଣ? ଆମେ ଯେଉଁ ଫିମ୍ପି ଜାତୀୟ ଉଦ୍ଭିଦ ଛତୁ, ସେମାନେ କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଟା ବି ଟିକେ ଦେଖିବା। ଦେଖ, ବର୍ଷା ଦିନରେ ଯେଉଁ ଜାଗାରେ ଗଛ, ଡାଳପତ୍ର, ନଡ଼ା ପ୍ରଭୃତି ପଡ଼ି ପଚି ଯାଇଥାଏ, ସେଠାରେ ଛତୁ ଉଠିଥାଏ। ସେହିପରି ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା, ଜୋତାର ଫିମ୍ପି ମରୁଥିବା ଦେଖିଥିବ। ଛତୁ ଫିମ୍ପିମାନଙ୍କୁ କବକ କୁହାଯାଏ। ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାପରେ ସେହି ସରଳ ପଦାର୍ଥ ଗୁଡ଼ିକୁ ଛତୁ ଫିମ୍ପି ଜାତୀୟ ମୃତୋପଜୀବୀ କବକମାନେ ଶୋଷି ନିଅନ୍ତି। ପରେ ତାହାକୁ ନିଜର ପୋଷଣ ବ୍ୟବହାର କରନ୍ତି। ବୁଝିପାରୁଛ କି ନାହିଁ? ମାନେ ଛତୁ ଫିମ୍ପି ମାନେ କେମିତି ତାଙ୍କ ଖାଦ୍ୟ ତିଆରି କରନ୍ତି? ଯେଉଁ ପଚା ଯେଉଁ ରସ ଆମେ ଯେଉଁ ପୋକ ମାଛି ପକାଇ ଦିଅନ୍ତିନି, ତାଙ୍କର ବୁଦ୍ଧି ସେଠି ସେଇ ଯେଉଁ ଜୀବମାନେ ଗୋଟେ ପାଚ ରସ ବାହାର କରନ୍ତି, ବୁଝିଲ? ସେଇ ରସ ଗୁଡ଼ିକୁ ସେ ଟାଣି ନେଇକି ବଞ୍ଚନ୍ତି। ବୁଝିପାରିଲ? ଆଉ ୟା ଦେହରେ ଇମ୍ପୋର୍ଟାଣ୍ଟ ରହିଲା ମାଂସାଶୀ ଉଦ୍ଭିଦ। ଦେଖ, ୟା ବିଷୟରେ ଦେଖ, ବଢ଼ିଆ ଟ୍ରିକ୍ଟା କହୁ। ଦେଖ, ଇଏ ଗୋଟେ କମଣ୍ଡଳ ଅଛି, ଏମିତି ଗଛ ଗୋଟେ ସିଏ, ମାନେ ତାର ଯେଉଁମାନେ ଜୀବନ୍ତ ପ୍ରାଣୀ, ମନେକର ଯେଉଁ ପକ୍ଷୀଟେ ଉଡ଼ି ଉଡ଼ି ଯିବ କିମ୍ବା ଗୋଟେ ପାରାଟେ ଉଡ଼ି ଉଡ଼ି ଯିବ, ତାର ଏଇ ଡାଳ ଉପରେ ବସିଯିବ, ମାନେ ସେ ଅଟୋମେଟିକ୍ ତା ଢକ୍କନ ଗୋଟେ ଥିବ ଉପରେ ବନ୍ଦ ହେଇଯିବ। ବନ୍ଦ ହେଲେ ତାପରେ ସେ ଖାଦ୍ୟ ଆପେ ଆପେ ଶୋଷି ନେବ। ଏତେ ସେ ମାନେ ଚତୁର। ଆଉ ସେଇଆ କୁହନ୍ତି ମାଂସାଶୀ ଉଦ୍ଭିଦ। ସେ ଗଛ ଭଳିଆ ପାଣି ନେଇକି ସେ ବଞ୍ଚେନି, ସେ ମାଂସ ମାନେ ଖାଇଲେ ହିଁ ବଞ୍ଚିବ। ବୁଝିପାରିଲ? ଆଉ ସହଜୀବ ପୋଷଣ କ'ଣ?
ସହଜୀବୀ ପୋଷଣ ହେଉଛି ମିଳିମିଶି ଚଳିବା, ସହଜୀବୀ। ବୁଝିପାରିଲ କି ନାହିଁ? ଏବେ ପଢ଼ିବା ଆମେ ପ୍ରାଣୀ ପୋଷଣଟା, ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ତୁମ ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ ମନେ କରି କମେଣ୍ଟ ଦେବ। ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବ, ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓ, ସେପର୍ଯ୍ୟନ୍ତ ଖୁସି ରୁହ। ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।